ଓଡ଼ିଶାରେ ଗଡ଼ିଲା ଆଉ ଦୁଇ ବନ୍ଦେ ଭାରତ। ବ୍ରହ୍ମପୁର ରେଳ ଷ୍ଟେସନ ଏବଂ ରାଉରକେଲା ଷ୍ଟେସନରେ ଏନେଇ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ମୋଟ ଛଅ ଟ୍ରେନ୍ ମଧ୍ୟରୁ ଓଡ଼ିଶା ଭାଗରେ ଦୁଇଟି ନୂଆ ଟ୍ରେନ୍ ପଡ଼ିଛି। ଟାଟାନଗର ବ୍ରହ୍ମପୁର ଓ ଅନ୍ୟଟି ରାଉରକେଲା ହାୱଡ଼ା ମଧ୍ୟରେ ଚାଲିବ ବନ୍ଦେ ଭାରତ। ରବିବାର ଆୟୋଜିତ ବ୍ରହ୍ମପୁରଠାରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରେ ଶୁଭାରମ୍ଭ ହୋଇଥିବା ଟ୍ରେନ୍ଟି ବ୍ରହ୍ମପୁର ଟାଟାନଗର ପର୍ଯ୍ୟନ୍ତ ଚଳାଚଳ କରିବ। ଏଠାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ପାଇଁ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରୁ ଆଜ୍ଞାମାଳ ଅଣାଯାଇଥିଲା। ଆଜ୍ଞାମାଳ ଆସିବା ପରେ ଟ୍ରେନ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପରେ ଟ୍ରେନ୍ଟି ଟ୍ରାକ୍ରେ ଗଡ଼ିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ରେଲୱେ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ଶୁଭିଲା ନାହିଁ, ଆଉ ଟିକେ ଜୋରସେ ଦେବା ନାରା। ଜୟ ଜଗନ୍ନାଥ। ଦୁଇ ହାତ ଟେକିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ରାଜ୍ୟ ସରକାରଙ୍କର ବାଣିଜ୍ୟ, ପରିବହନ, ଇସ୍ପାତ ଏବଂ ଖଣି ମନ୍ତ୍ରୀ, ବ୍ରହ୍ମପୁର ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁରୁଜନ, ସମସ୍ତ ମାତୃଶକ୍ତି ଏବଂ ଅତି ପ୍ରିୟ ମୋର ଏ ବ୍ରହ୍ମପୁର ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ଏହି ଅବସରରେ ଆପଣମାନଙ୍କ ମଧ୍ୟରେ ଏଠାରେ ଉପସ୍ଥିତ ଥିବାରୁ ଏବଂ ଆଜି ମୋତେ ଏଠି ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ଆପଣଙ୍କ ସହିତ ମିଶିବା ପାଇଁ ମୁଁ ବହୁତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଗୁଁ ଆଜି ଭିତ୍ତିଭୂମି କ୍ଷେତ୍ରରେ ସାରା ବିଶ୍ୱରେ ଅଗ୍ରଣୀ ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିଛି।
ହ୍ୟାଲୋ, ଜୋରଦାର ଟିକେ ତାଳି ହଉ। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗଞ୍ଜାମ ଗସ୍ତରେ ଆଇଛନ୍ତି। ଗଞ୍ଜାମବାସୀ ତାଙ୍କୁ ସେମିତି ସମ୍ମାନ ଦେବା ପାଇଁ ହୁଳହୁଳି ସହିତ କରତାଳି ଜୋର ହଉ। ଆଜି ଆମର ଏକ ସୌଭାଗ୍ୟ ଦିନ। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ଯୋଉ ଜବାବ ରଖିଥିଲେ ମେ 6 କମିଟି ମିଟିଂରେ, ତାର ପୂରଣ କରିବା ଅବସରରେ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଟ୍ରେନ୍ ବ୍ରହ୍ମପୁରରୁ ଟାଟାନଗର ପାଇଁ ଆରମ୍ଭ ହେଉଥିବା ଅବସରରେ ଉପସ୍ଥିତ ଆମର ଓଡ଼ିଶାର ଲୋକପ୍ରିୟ the people's chief minister Mohan Charan Majhi.
ଏ ଅବସରରେ ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ପୁତ୍ର, ଜଣେ ଟାଣୁଆ ସଂଗଠକ, ବରିଷ୍ଠ ନେତା ଶ୍ରୀ ବିଭୂତି ଭୂଷଣ ଜେନା ସିଏ ଆମ ସାଙ୍ଗରେ ଅଛନ୍ତି। ମୋ ସାଙ୍ଗରେ ଆଉ ଆମ ଗହଣରେ ଆଉ ଜଣେ ବରିଷ୍ଠ ମନ୍ତ୍ରୀ, ଯୁବ ନେତା, ପୋଲସରା ଅଞ୍ଚଳର ବିଧାୟକ ମନ୍ତ୍ରୀ ଗୋଲକ ନାୟକ ବାବୁ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏ ଅବସରରେ ସୁନାମଧନ୍ୟ ପୂର୍ବତନ ବରିଷ୍ଠ ନେତା ଶ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ସୁପୁତ୍ରୀ ମ୍ୟାଡାମ ଅନିତା ସୁଭ ପ୍ରିୟଦର୍ଶିନୀ ଆସ୍କା ଏମପି ଆମ ସାଙ୍ଗରେ ଅଛନ୍ତି। ଏ ଅବସରରେ ଆମର ଦୁଇଟି ଥର ଏମପି ହୋଇଥିବା ସିନିୟର ଲିଡର ଦିଗପହଣ୍ଡିର ଏମଏଲଏ ସିଦ୍ଧାନ୍ତ ମହାପାତ୍ର, ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଆମ ଗହଣରେ ଏହି ଅଞ୍ଚଳର, ବ୍ରହ୍ମପୁର ଅଞ୍ଚଳର ଜଣେ ସୁନାମଧନ୍ୟ ପୁତ୍ର, ସିନିୟର ଲିଡର କେ ଅନିଲ କୁମାର ଏମଏଲଏ ବ୍ରହ୍ମପୁର ବି ଅଛନ୍ତି। ଆମ ଗହଣରେ ଆମର ଛତ୍ରପୁରର ବିଧାୟକ, ହେଡକ୍ୱାର୍ଟର ବିଧାୟକ, ଜିଲ୍ଲାପାଳଙ୍କ ପାଖରେ ରହୁଥିବା ସବୁବେଳେ ଛତ୍ରପୁରର ଗୁରୁତ୍ୱ ଅଲଗା, କୃଷ୍ଣଚନ୍ଦ୍ର ନାୟକ ଯୁବ ବିଧାୟକ ଆମ ସାଙ୍ଗରେ ଅଛନ୍ତି। ଆଉ ଜଣେ ଟାଣୁଆ ନେତା, ଦୁଇଥର ବିଧାୟକ, ତିନିଥର ବିଧାୟକ ହେଲେଣି, ଖଲିକୋଟ ଅଞ୍ଚଳର ଜଣେ ସିନିୟର ପ୍ରଶାସନିକ ଅଧିକାରୀରୁ ରାଜନୀତି କରୁଥିବା ଜଣେ ବିଜ୍ଞ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ବି ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ସୋରଡ଼ାର ଜଣେ ଦକ୍ଷ ସୁସଂଗଠକ, ସାହସୀ ଆମର ନୀଳ ବିଶ୍ୱ ଅଛନ୍ତି। ଆମ ଗହଣରେ ଆମର କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ବାବୁ ଅଛନ୍ତି। ଜଣେ ଇଣ୍ଡଷ୍ଟ୍ରିଷ୍ଟ, ଅଧ୍ୟବସାୟୀ, ଜଣେ କାମିକା ବିଧାୟକ ହିସାବରେ ସେ ଜୀବନ ଆରମ୍ଭ ଆମ ଭାଇ ଆସ୍କା ଭାଇ ସରୋଜ ଭାଇନା ଅଛନ୍ତି, ସିନିୟର ଲିଡର, ଦକ୍ଷ ଲୋକ ହିସାବରେ ପରିଚିତ ଆଶା ସରୋଜ ଭାଇନା ଅଛନ୍ତି। ଆମ ଗହଣରେ ମନୁଟା ରହିଲେ ମନୁ ତ ମନୁଆ, ଆମର ପୂର୍ବତନ ସ୍ପିକର, ଚିକିଟି ଅଞ୍ଚଳର ଜଣେ ଦକ୍ଷ ସଂଗଠକ। ମୁଁ ଦେଖିଛି ନିର୍ବାଚନ ସମୟରେ ସକାଳ 8ରୁ ପୁରୁଷ ସ୍ତ୍ରୀ ମନୁ ବାବୁ, ତାଙ୍କ ସ୍ତ୍ରୀ ମୀନା ବାବୁ ସକାଳ 8ରୁ ରାତି 10 ପର୍ଯ୍ୟନ୍ତ ସଂଗ୍ରାମ କରି ଚିକିଟି ଗଡ଼ ଜିତିଛନ୍ତି, ନୂଆ ଜୀବନ ଆରମ୍ଭ କରିଛନ୍ତି, ଲୋକ ସୁଯୋଗ ଦେଇଛନ୍ତି। ଆଉ ମୋହନ ମାଝୀଙ୍କ ସରକାରଙ୍କ ପାଖରୁ ବିଜେପି ସରକାର, ପ୍ରଧାନମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ଏ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ଦୁଇ ଏମପି, 11 ବିଧାୟକ ସହିତ ଆଜି ସରକାରରେ ସାମିଲ ହେଇଛନ୍ତି। ଆଶା କରାଯିବ ଯେ ଆସନ୍ତା ଓଡ଼ିଶା ସମସ୍ତଙ୍କ ପାଇଁ ସୁନ୍ଦର ଓଡ଼ିଶା, ଉଜ୍ଜଳ ଓଡ଼ିଶା, ଭବ୍ୟ ଓଡ଼ିଶା ଗଠନ କରିବାରେ ମୋହନ ମାଝୀ ଯୋଉ ପଦକ୍ଷେପ ଆରମ୍ଭ କରୁଛନ୍ତି, ଆସନ୍ତା 17 ତାରିଖ ଦିନ ପୁଣି ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ଆସିବେ। 19 ତାରିଖ ଦିନ ପୁରୀରେ 100 ଦିନର ସଫଳତାର କାହାଣୀ କଣ କୁହାଯିବ, କାମ କଣ କରାଯିବ କୁହାଯିବ। ଏ ଅବସରରେ ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ ଜଣାଇ ସ୍ୱାଗତ ଭାଷଣ ବନ୍ଦ କରୁଛି। ଆଶା କରୁଛି ଯେ ବ୍ରହ୍ମପୁରବାସୀ ସବୁବେଳେ ଯୋଉ ସୁଯୋଗ ଦେଇଛନ୍ତି ବିଜେପିକୁ, ବିଶ୍ୱାସ, ଆସ୍ଥା ବିଶ୍ୱାସ ରଖନ୍ତୁ। 3 ମାସ ହେଇଛି, ବହୁତ ବାକି ଅଛି, ବହୁତ କାର୍ଯ୍ୟ ଅଛି। ସହଯୋଗ ସମର୍ଥନରେ ଆମେ ସମସ୍ତେ ଆଗକୁ ବଢିବା। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍, ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସାର୍ଙ୍କୁ। ସାର୍, ବହୁତ ସୁନ୍ଦର।
ସାର୍, ଇସ୍ପାତ ନଗରୀ ସହିତ ରେଶମ ନଗରୀ ଯୋଡ଼ି ହେଇଛି ସାର୍। ଇଏ ବ୍ରହ୍ମପୁର ରେଶମ ସହର ଏବଂ ଓଡ଼ିଶାର ଏକ ବାଣିଜ୍ୟ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ର ମଧ୍ୟ। ଏ ବ୍ରହ୍ମପୁରରୁ ଟାଟା ପର୍ଯ୍ୟନ୍ତ ବନ୍ଦେଭାରତ ଏକ୍ସପ୍ରେସ ଆଜି ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ଏ ବନ୍ଦେଭାରତ ଏକ୍ସପ୍ରେସ ଆମର ଆଜି ଶୁଭାରମ୍ଭ କରିଛି ଏବଂ ଏ ବ୍ରହ୍ମପୁର ଠାରୁ ଏ ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍ ଟାଟାକୁ 9 ଘଣ୍ଟା 10 ମିନିଟରେ ୟାକୁ କଭର କରିବ ଏବଂ ଏ ଟ୍ରେନଟି ବାଲୁଗାଁ, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ଗଡ଼ ଦେଇକି ଆପଣଙ୍କ ଝାଡ଼ଖଣ୍ଡ ଟାଟାନଗରରେ ଇଏ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ତଥା ଏ ବ୍ରହ୍ମପୁର, ଯାହାକି ଏକ ବାଣିଜ୍ୟ କେନ୍ଦ୍ର, ଏକ ରେଶମ ସହର, ଏହାର ଉପାଦେୟତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ। ଆଗରୁ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ତିନୋଟି ଚାଲୁଥିଲା, ଏବେ ଆଉ ତିନୋଟି ଆଜି ଚଳାଚଳ କଲା। ତା ଭିତରୁ ଗୋଟିଏ ହେଲା ବ୍ରହ୍ମପୁର ଟାଟାନଗର, ଆଉ ଗୋଟିଏ ହେଲା ଆପଣଙ୍କର ରାଉରକେଲାରୁ ହାବଡ଼ା ଏବଂ ଆଉ ଗୋଟିଏ ହେଲା ରାୟପୁରରୁ ବିଶାଖାପାଟଣା ଓଡ଼ିଶା ଦେଇକରି ଗଲା। ଏଣୁ ମୁଁ ଆଜି ଆଶା କରିବି ଯେ ଓଡ଼ିଶା ପାଇଁ ଯେଉଁ ଛଅଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ଯେଉଁ ଚାଲିବାର ଆରମ୍ଭ ହେଲା, ଏହାଦ୍ୱାରା ଓଡ଼ିଶାର ବିକଶିତ ହେବ, ଆପଣଙ୍କର ବାଣିଜ୍ୟ ବଢ଼ିବ ଏବଂ ତା ସହିତ ମଧ୍ୟ ଲୋକମାନଙ୍କର ଯିବା ଆସିବା ସହିତ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତ ସରକାର, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ରେଳ ବିଭାଗର ସମୃଦ୍ଧ ଓଡ଼ିଶା ବା ରେଳର ସମୃଦ୍ଧ ବିକାଶ କରିବା ପାଇଁ ଯୋଜନା ନେଇଛନ୍ତି। ତା ଭିତରୁ 70,000 କୋଟି ଟଙ୍କାର ଯୋଜନା ଅଲରେଡ଼ି ଆସି ସାରିଲାଣି ଏବଂ ଚଳିତ ବର୍ଷ ମଧ୍ୟ ରେଳ ବଜେଟରେ ସର୍ବାଧିକ 10,586 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏଥିରେ ଯେଉଁ ପାଖାପାଖି ଆମର ଯେଉଁ ଆଠଟି ପ୍ରୋଜେକ୍ଟ ଅଛି, ନୂଆ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଅନୁମୋଦନ ଲାଭ କରିଛି। ଅନ୍ୟୁନ 20,000 କୋଟି ଟଙ୍କାର ନୂଆ ଯେଉଁ ଆଠଟି ପ୍ରୋଜେକ୍ଟ ଅନୁମୋଦନ ହେଇଛି, ତାହାଦ୍ୱାରା ଓଡ଼ିଶାର ନିଶ୍ଚିତ ଭାବରେ ରେଳ କ୍ଷେତ୍ରରେ ପ୍ରଭୂତ ବିକାଶ ହେବ। ଏହା ନିଶ୍ଚିତ ଭାବରେ ମୋଦିଜୀଙ୍କ ସରକାରର ପୂର୍ବ ଭାରତ ଏବଂ ଓଡ଼ିଶା ପ୍ରତି ତାଙ୍କର ଏ ହେଉଛି ବହୁତ ବଡ଼ ଗୋଟିଏ ଯୋଗଦାନ। ଏଣୁ ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଶୁଭଦିନ ଅଛି। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ ଏବଂ ରେଳମନ୍ତ୍ରୀଙ୍କୁ, ସେମାନେ ଓଡ଼ିଶା ପାଇଁ ଯେଉଁ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ତିନୋଟି ଯୋଡ଼ିଛନ୍ତି ଏବଂ ତା ସହିତ ମଧ୍ୟ ଆହୁରି ଆଠଟି ରେଳ ଲାଇନର କାମ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଅନୁମୋଦନ ହେଇସାରିଛି, ତା ଆରମ୍ଭ ହେବ। ସେଥିପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଧନ୍ୟବାଦ।